Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଯେଉଁ ଆନ୍ତଃସ୍ତରୀୟ ଆପଣଙ୍କର ଯେଉଁ ବୈଠକ ବସିବାର ଥିଲା, ତା ରିପୋର୍ଟ ଆପଣଙ୍କର ବହୁତ ଶୀଘ୍ର ଆପଣଙ୍କର ଆସିଛି, ଯାହାକି ଜଣାପଡ଼ୁଛି ରେଗୁଲାର ପାଇଁ ଯେଉଁ ବୈଠକ ବସିଥିଲା ବା ସଚିବ, ସେଟା ଆପଣଙ୍କର ଯେଉଁ ମୁଖ୍ୟ ଶାସନ ସଚିବ ଅଛନ୍ତି, ସିଏ ଆପଣଙ୍କର ସିଧାସଳଖ ଭାବରେ ଆପଣଙ୍କ ରିପୋର୍ଟ ଦେଇଛନ୍ତି, ଯାହାକି ସରିଲା ବୈଠକ ଆପଣଙ୍କର ଆସିଲା ନିଷ୍ପତ୍ତି, ଯାହାକି ଆପଣଙ୍କର ଖାଲି ବାକି ରହିଲା ଆପଣଙ୍କର ଘୋଷଣାକୁ ଅପେକ୍ଷା ରହିଲା। ଯଦି ଦେଖିବା ଏଠି ଆପଣଙ୍କ ରେଗୁଲାର ପାଇଁ ତଥାପି ପାଖାପାଖି 50ରୁ ଅଧିକ ସଂଘ, ଆପଣଙ୍କର 50ରୁ ଉର୍ଦ୍ଧ୍ୱ ସଂଘ ଏବେ ବି ଆପଣଙ୍କର ଯେଉଁ ସମସ୍ତଙ୍କର ଦାବି ରହିଛି, ଯେଉଁ ଦାବିରେ କି ଆପଣଙ୍କର ଯେଉଁ 50ରୁ ଉର୍ଦ୍ଧ୍ୱ ସଂଘ ରହିଲା, ସମସ୍ତଙ୍କୁ ଆପଣଙ୍କର ପ୍ରତିଶ୍ରୁତି ଦିଆହେଇଛି। ସେଇ ପ୍ରତିଶ୍ରୁତି ପାଇଁ ଆପଣଙ୍କର ପୁଣି ଥରେ କ'ଣ ହେଇଥିଲା ନା ବୈଠକ ବସିଥିଲା। ଯେଉଁ ଦେଖିବା ଏଠି ଆପଣଙ୍କର ଆଜି ଆନ୍ତଃମନ୍ତ୍ରୀସ୍ତରୀୟ ଆପଣଙ୍କର ବୈଠକ, ଯେଉଁଥିରେ କି ନିଷ୍ପତ୍ତି ଅପେକ୍ଷାରେ 50ରୁ ଉର୍ଦ୍ଧ୍ୱ ସଂଗଠନ। ଆପଣଙ୍କର 1 ତାରିଖ ଦିନ, ଯେଉଁ 1ରେ ଆପଣ ଜାଣିଥିବେ କି ଜୁନ୍ ଆପଣଙ୍କର 1 ତାରିଖ ଦିନ ଆନ୍ତଃସ୍ତରୀୟ ଆପଣଙ୍କର ଯେଉଁ ବୈଠକ ବସିବାର ଥିଲା, ଆନ୍ତଃମନ୍ତ୍ରୀସ୍ତରୀୟ ଆପଣଙ୍କ ବୈଠକ ବସିବାର ଥିଲା, ସେଠି ଆପଣଙ୍କର ସମସ୍ତ ମନ୍ତ୍ରୀ, ଆପଣଙ୍କର ଯେତେ ସବୁ ଡିପାର୍ଟମେଣ୍ଟ ବା ଯେଉଁ 50ଟି ବିଭାଗ, 50ରୁ ଉର୍ଦ୍ଧ୍ୱ ସଂଗଠନ ଯେଉଁ ରହିଲେ, 50ରୁ ପ୍ରାୟ ପାଖାପାଖି ଆପଣଙ୍କର 30ରୁ ଅଧିକ ଆପଣଙ୍କର ସମସ୍ତଙ୍କର ମନ୍ତ୍ରୀ, ସବୁ ଡିପାର୍ଟମେଣ୍ଟର ଆପଣଙ୍କର ମନ୍ତ୍ରୀ ଉପସ୍ଥିତ ରହିବେ। ତା ସହିତ ମୁଖ୍ୟ ଶାସନ ସଚିବ, ତା ସହିତ ଯେଉଁ ମୁଖ୍ୟମନ୍ତ୍ରୀ ରହିଲେ ନବୀନ ପଟ୍ଟନାୟକ, ସମସ୍ତଙ୍କ ଉପସ୍ଥିତିରେ ଆପଣଙ୍କର ମନ୍ତ୍ରୀସ୍ତରୀୟ ବୈଠକ ଆପଣଙ୍କର ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ କି ଦୀର୍ଘ 5 ବର୍ଷ ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ଶୁକ୍ରବାର ଆପଣଙ୍କର 5 ବର୍ଷ ପରେ ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକ ଲୋକସେବା ଭବନର ଅର୍ଥମନ୍ତ୍ରୀ ଯେଉଁ ବିକ୍ରମ କେଶରୀ ଆରୁଖ, ଯିଏକି ଆପଣଙ୍କର ପ୍ରଥମ ଥର ପାଇଁ ଅର୍ଥମନ୍ତ୍ରୀ ହେଇଛନ୍ତି, ଅନୁଷ୍ଠିତ ହେବାକୁ ହେଇଥିଲା। ଆପଣଙ୍କର 1 ତାରିଖ ଦିନ ହେଇଥିଲା। ବୈଠକରେ ଖାଦ୍ୟ ଯୋଗାଣ, ସମବାୟ, ଆଇନ, ଅନୁସୂଚିତ ଜାତି ଜନଜାତି, ତା ସହିତ ଶିଳ୍ପ, ଏମ୍ଏସ୍ଆଇ ବିଭାଗ ମନ୍ତ୍ରୀ ଉପସ୍ଥିତ ରହିବେ। ଏହି ଅବସରରେ ସରକାର ନିକଟକୁ ଆସିଥିବା, ଦେଖନ୍ତୁ ଏଠି ପୁରା ମେନସନ୍ କରାଯାଇଛି କି 50ରୁ ଉର୍ଦ୍ଧ୍ୱ ଯେଉଁ ସଂଗଠନ ଓ ସଂଘର ଦାବି ଉଠିବ। ବୈଠକରେ ବିଶେଷ କରି ଲକ୍ଷାଧିକ ଶିକ୍ଷକ କର୍ମଚାରୀ ଦୀର୍ଘଦିନ ଧାରଣାରେ ବସିଛନ୍ତି। ଗତ 8 ତାରିଖ ଦିନ ପ୍ରାଥମିକ ଶିକ୍ଷକ ସଂଖ୍ୟା ଯେଉଁ 2800 ଗ୍ରେଡ୍ ପେକୁ ବୃଦ୍ଧି କରିବା ସହିତ ସରକାରଙ୍କ ନୀତି ଅନୁଯାୟୀ 6 ବର୍ଷ ଠିକା ଅବଧିକୁ ନିୟମିତ କରିବାରେ ଗଣନା ଦେବି ବୋଲି ସଂଗଠନ ପକ୍ଷରୁ କୁହାଯାଉଛି। ଯଦି ଦେଖିବା ଏଠି ଆପଣଙ୍କର ଏଇ ଯେଉଁ ବୈଠକ ବସିଥିଲା 1 ତାରିଖ ଦିନ, ତା ରିପୋର୍ଟ ଯଦି ଦେଖିବା, ଇଏ ଆପଣଙ୍କର ରହୁଛି ଖୁବ୍ ଶୀଘ୍ର 2 ତାରିଖ। ଆପଣଙ୍କର 1 ତାରିଖରେ ଯେଉଁ ବୈଠକ ବସିଥିଲା, ଅନ୍ତଃସ୍ତରୀୟ ବୈଠକ, ଖୁବ୍ ଶୀଘ୍ର ସଚିବ ଦେବେ ଆପଣଙ୍କ ରିପୋର୍ଟ, ଯେଉଁଥିରେ କି ଆପଣ ଦେଖିପାରୁଥିବେ କି 2/6 ବିଭିନ୍ନ ବିଭାଗର କର୍ମଚାରୀଙ୍କ ଦାବିକୁ ନେଇ ଶୁକ୍ରବାର ଅନ୍ତର୍ମନ୍ତ୍ରୀସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଛି। ଆପଣଙ୍କର ଯେଉଁ ବିଭିନ୍ନ ବିଭାଗର ଯେଉଁ ଦାବି ରହିଛି, କାହାର 2 ଦଫା ଦାବି, କାହାର 3 ଦଫା ଦାବି, କାହାର 8 ଦଫା ଦାବି, ସମସ୍ତଙ୍କ ଦାବିକୁ ଆପଣଙ୍କର ବୈଠକ ଅନୁଷ୍ଠିତ ହୋଇଛି। ବିଶେଷ କରି ଉଚ୍ଚଶିକ୍ଷା ଆଉ ଗଣଶିକ୍ଷା ବିଭାଗର ବିଭିନ୍ନ ପ୍ରସଙ୍ଗ ଉପରେ ଦୀର୍ଘ ସମୟ ଆଲୋଚନା ହେଉଥିଲା। ଆପଣ ଯଦି କହିବା, School and Mass Education Department ତରଫରୁ ଯେଉଁ ସଂଘ ଅଛି ବା ସେ ଯେଉଁ ଆପଣଙ୍କର ଯେଉଁ କମିଟି ଅଛି, ତାହା ଉପରେ ବହୁତ ତର୍ଜମା ଆପଣଙ୍କର ହେଇଥିଲା। ତା ସହିତ ଏଥିମଧ୍ୟରୁ କେଉଁ ପ୍ରସଙ୍ଗକୁ ନେଇଥିବା ସମସ୍ୟାର ସମାଧାନ ହୋଇପାରିବ, ତା ଉପରେ ବିଚାର କରାଯାଇଥିଲା। ବିଭାଗୀୟ ସଚିବ ଖୁବ୍ ଶୀଘ୍ର ଏସବୁ ରିପୋର୍ଟ ଆପଣଙ୍କର ଦେବେ। ତାପରେ ପୁଣି ବୈଠକ ବସି ଏସବୁ ପ୍ରସଙ୍ଗରେ ବିଚାର କରାଯିବ। ଆପଣଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଆପଣଙ୍କର ସରିଯାଇଛି। ତା ସହିତ ବାକି ପୁଣି ତାପରେ ଯଦି ଦେଖିବା, ଆପଣଙ୍କର ଅମଲା ସଂଘ କୁହନ୍ତୁ ବା ଆପଣଙ୍କର ଅଙ୍ଗନବାଡ଼ି କଥା କୁହନ୍ତୁ ବା ଆପଣଙ୍କର ଯଦି ଦେଖିବା ଆଉଟସୋର୍ସିଂ କଥା କୁହନ୍ତୁ ବା ଆପଣଙ୍କର ଯେଉଁ ପ୍ରାଇମେରୀ ଶିକ୍ଷକ ଅଛନ୍ତି ବା ପ୍ରାଥମିକ ଶିକ୍ଷକ ଅଛନ୍ତି, ପ୍ରାଇମେରୀ ଟିଚର କଥା କୁହନ୍ତୁ, ତା ସହିତ ଆପଣଙ୍କର ଜଳ ଯୋଗାଣ, ତାପରେ ସହିତ ଆପଣଙ୍କର ପିଅନ, ଆପଣଙ୍କର କ୍ଲର୍କ, ଆଉ ଆପଣଙ୍କର ଯେଉଁ ରହିଲେ, ଯଦି ଦେଖିବା ଯେଉଁ ଫାର୍ମାସିଷ୍ଟ ରହିଲେ, ନର୍ସିଂ ରହିଲେ, ତାପରେ ଆଉ ଯେଉଁ ଡାକ୍ତର ଦଳ ରହିଲେ, ସମସ୍ତଙ୍କ କଥା ଯଦି ଆପଣଙ୍କର ଆଲୋଚନା କରିବା, ତାହାର ବି ଆପଣଙ୍କର ଆଲୋଚନା ସରିଛି। ଯାହାକି ବାକି ଆପଣ ଯଦି ଦେଖିବା, ପ୍ରଥମ ବହୁତ ବଡ଼ ପ୍ରସଙ୍ଗ ଆପଣଙ୍କର ରହିଛି, ଯେହେତୁ ଆପଣଙ୍କର ସ୍କୁଲ ଓ ଗଣଶିକ୍ଷା ବିଭାଗ ତରଫରୁ ଯେହେତୁ ବହୁତ ଥର ଆପଣଙ୍କର ଯଦି ଦେଖିବା ପାଖାପାଖି ଏଇଠୁ ହେଇଯିବ ଆପଣଙ୍କର ଗୋଟେ ମାସ ପାଖାପାଖି ଆପଣଙ୍କର ସବୁଦିନ ଆପଣଙ୍କର ଯଦି ଲୋକସେବା ଭବନକୁ ସବୁଦିନ ଆପଣଙ୍କର ଦୌଡ଼ୁଛନ୍ତି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଯେଉଁ ଲିଡରମାନେ, ଯାହାକି ସେମାନଙ୍କର ରେଗୁଲାର ପାଇଁ ଯେଉଁ ତର୍ଜମା ଚାଲିଥିଲା ବା ଯେଉଁ ଅଭ୍ୟାସ ଯେଉଁ ସେମାନେ ଯେଉଁ ଉପଯୋଗ କରିଥିଲେ, ସେ ରେଗୁଲାର ଆପଣଙ୍କର ହେଇସାରିଛି। ଯଦି ଦେଖିବା, କିଛି ଜିଲ୍ଲାରେ ଆପଣଙ୍କର ରେଗୁଲାର ହେଇଛି, ଆଉ କିଛି ଜିଲ୍ଲାରେ ଏପର୍ଯ୍ୟନ୍ତ ଆପଣଙ୍କର ରେଗୁଲାର ହୋଇନାହିଁ। ତା ସହିତ ଆପଣଙ୍କର ଅଲଗା ଯେଉଁ ଦାବି ରହିଲା, ସେ ଦାବି ବି ଆପଣଙ୍କର ଶୁଣାଣି ହେଇଛି। ଏସବୁ ପ୍ରସଙ୍ଗରେ ବିଚାର କରାଯିବ। ଆପଣଙ୍କର ଯେଉଁ ଯେଉଁ ପ୍ରସଙ୍ଗ ସବୁ ଅଛି ବା ଯେଉଁ ଦାବି ଅଛି, ସମସ୍ତଙ୍କୁ ଆପଣଙ୍କର ବିଚାର କରାଯିବ। ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ମନ୍ତ୍ରୀ ଯେଉଁ ଅଛନ୍ତି ଅତନୁ ସବ୍ୟସାଚୀ ନାୟକ, ଜଗନ୍ନାଥ ସାରକା, ବିଧାୟକ ଆପଣ ପ୍ରଣବ ପ୍ରକାଶ ଦାସ, ମୁଖ୍ୟ ଶାସନ ସଚିବ ଯେଉଁ ପ୍ରଦୀପ କୁମାର ଉପସ୍ଥିତ ଥିଲେ। ପ୍ରାୟ 2 ଘଣ୍ଟା ଧରି ବୈଠକ ଆପଣଙ୍କର ଅନୁଷ୍ଠିତ ହୋଇଥିଲା। ଯାହା ବି ରିପୋର୍ଟ ଆସିବ ଆପଣଙ୍କର ଖୁବ୍ ଶୀଘ୍ର ଆସିବ। ପାଖାପାଖି ଏଇ ଜୁନ୍ ଆପଣଙ୍କର 5।
ତାରିଖ, ଜୁନ୍ 5 ତାରିଖ ଭିତରେ ଆପଣଙ୍କ ରିପୋର୍ଟ ଆସିବ, କେଉଁ ଡିପାର୍ଟମେଣ୍ଟ ଆପଣଙ୍କର ରେଗୁଲାର ହେଲା ଆଉ ଆପଣଙ୍କର କେଉଁ ଡିପାର୍ଟମେଣ୍ଟ ରେଗୁଲାର ହୋଇନାହିଁ। ଯାହାକି ପରବର୍ତ୍ତୀ ଯେଉଁ ବୈଠକ ଅନୁଷ୍ଠିତ ହେବ, ସେଥିରେ ଆପଣଙ୍କର ରେଗୁଲାର ଖୁବ୍ ଶୀଘ୍ର ଆପଣଙ୍କର ହେବ। ଯେଉଁ ଡିପାର୍ଟମେଣ୍ଟ ଆପଣଙ୍କର ରେଗୁଲାର ହେଇଥିବ, ସେ ଡିପାର୍ଟମେଣ୍ଟ ଆପଣଙ୍କର ରିପୋର୍ଟ ଖୁବ୍ ଶୀଘ୍ର ଆସିବ। ଆଉ ଯେଉଁ ଡିପାର୍ଟମେଣ୍ଟ ଆପଣଙ୍କର ରେଗୁଲାର ହୋଇନାହିଁ, ତାର ବି ଆପଣଙ୍କର ରିପୋର୍ଟ ଆସିବ। ଆପଣଙ୍କର ଜୁନ୍ 5 କିମ୍ବା ଆପଣଙ୍କର ଜୁନ୍ 8 ତାରିଖ ଭିତରେ ଆପଣଙ୍କ ରିପୋର୍ଟ ଆପଣଙ୍କର ଖୁବ୍ ଶୀଘ୍ର ପ୍ରକାଶ ପାଇବ। ଯାହାକି ଆପଣଙ୍କର 2 ତାରିଖ, 1 ତାରିଖ ଦିନ ଆପଣଙ୍କର ବୈଠକ ଅନୁଷ୍ଠିତ ହୋଇଥିଲା। 1 ତାରିଖ ଦିନ ଯେଉଁ ବୈଠକ ବସିଥିଲା, ସେଟା ଆପଣଙ୍କର ବୈଠକ ସରିଯାଇଛି। ବାକି ଖାଲି ଆପଣଙ୍କ ରିପୋର୍ଟକୁ ଅପେକ୍ଷା। ରିପୋର୍ଟ ଯାହା ଆସିବ, ତାପରେ ଆପଣଙ୍କର ଘୋଷଣା ହେବ। ଏତିକି ଥିଲା ଇନଫର୍ମେସନ୍। Thank you.